ସଂସଦରେ ଆଜି ଆସିବ ବଡ଼ ବିଲ୍। ଗିରଫ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ ବିଲ୍ ଆସିବ। ସଙ୍ଗୀନ ଅପରାଧରେ ଜଡ଼ିତ ରହି ଗିରଫ ହୋଇ 30 ଦିନ ବିଚାରାଧୀନ ବନ୍ଦୀ ଭାବରେ ଜେଲ୍ କାଟିଲେ ଚାଲିଯିବ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପଦବୀ। ସଂସଦରେ ଆଜି ଆସୁଛି ଏଭଳି ତିନୋଟି ବିଲ୍। ଯେଉଁ ରାଜନେତା ଅପରାଧିକ ମାମଲାରେ ଜଡ଼ିତ ରହି ରାଜ୍ୟ ସରକାର ବା କେନ୍ଦ୍ର ସରକାରରେ ମନ୍ତ୍ରୀ ରହୁଛନ୍ତି କିମ୍ବା କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ଏହା ସତର୍କ ଘଣ୍ଟି। ଯେଉଁ ଅପରାଧିକ ମାମଲାରେ ଜଡ଼ିତ ଥିବେ, ଏବେ ସେହି ଅପରାଧରେ ଦଣ୍ଡବିଧାନ 5 ବର୍ଷ ବା ତାଠାରୁ ଅଧିକ ସମୟ ଜେଲ୍ ଦଣ୍ଡ ଥିବ, ତେବେ ସେହି ରାଜନେତାମାନେ ନିଜର ପଦବୀ ହରାଇବେ। ଉଭୟ ଗୃହରେ ଏହି ବିଲ୍ ପାରିତ ହେବା ପରେ ଏଭଳି ଅପରାଧରେ ଜଡ଼ିତ ରହି 30 ଦିନ ଜେଲ୍ରେ ରହିବା ପରେ ତୁରନ୍ତ ସେମାନଙ୍କ ପଦବୀ ଚାଲିଯିବ। ନିଜେ ଇସ୍ତଫା ନଦେଲେ 30 ଦିନ ଜେଲ୍ରେ ରହିବା ପରେ ପଦ ରଦ୍ଦ ହେବ। ଭାରତରେ ଏକାଧିକ ମୁଖ୍ୟମନ୍ତ୍ରୀ ଥାଇ ଏଭଳି ଅପରାଧରେ ଜଡ଼ିତ ରହିଥିବାର ନଜିର ଅଛି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଜଡ଼ିତ ରହି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡି ଏବଂ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଜେଲ୍ରେ ରହି ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ନଥିଲେ। ସେଭଳି ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ଇଡି। କିନ୍ତୁ ଗିରଫ ହେବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏଭଳି ଦେଶରେ ଏକାଧିକ ମନ୍ତ୍ରୀ ମଧ୍ୟ ପଦବୀରେ ଥିବାବେଳେ ବିଭିନ୍ନ ଅପରାଧରେ ଜଡ଼ିତ ହୋଇ ଜେଲ୍ ଯାଇଛନ୍ତି। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ସଂସଦରେ ଆଗତ ହେବାକୁ ଯାଉଛି। କିନ୍ତୁ କଥା ହେଉଛି ଯେ ଯେଉଁମାନେ ଯେଉଁ ପଦବୀ, ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, କେହି ମଧ୍ୟ ବାଦ ପଡ଼ିବେନି ଯଦି ସେମାନଙ୍କୁ ଜେଲକୁ ଯିବାକୁ ପଡ଼େ, ସେଭଳି କୌଣସି ବଡ଼ ଅପରାଧରେ ଲିପ୍ତ ହୁଅନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଇଏ ସଙ୍ଗୀନ ଅପରାଧରେ ଯୋଉ ରାଜନେତା ମାନେ ଜଡିତ ରହୁଛନ୍ତି ଏବଂ ସେମାନେ ମନ୍ତ୍ରୀ ପଦ ଅଳଙ୍କୃତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାହେଲେ ତୁରନ୍ତ ତାଙ୍କର ପଦ ଯିବ। ଏବଂ 30 ଦିନ ଯଦି ବିଚାରାଧୀନ ବନ୍ଦୀ ଭାବରେ ସେ ଜେଲ କାଟୁଛନ୍ତି, ତାହେଲେ 31 ଦିନ ତାଙ୍କର ପଦ ଯାଉଛି। ଏବଂ ଏଠି କଥା ଆସୁଛି ଯେ ଯୋଉ ଅପରାଧ, ଯୋଉ ଦଫାରେ ତାର ଦଣ୍ଡବିଧାନ 5 ବର୍ଷ ବା ତାଠୁ ଅଧିକ ଥିବ, ସେ କ୍ଷେତ୍ରରେ ଏହା ଲାଗୁ ହେବ। ଏବଂ ଏ ବିଲ୍ ଆଜି ଲୋକସଭାରେ ଆଗତ ହଉଛି। ଲୋକସଭା ଏବଂ ରାଜ୍ୟସଭାରେ ଇଏ ଗୃହୀତ ହେଲା ପରେ ଇଏ ଗୋଟେ ବଡ ହେବ, ଯାହାକି ଯୋଉ ରାଜନେତା ମାନେ ବିଭିନ୍ନ ସମୟରେ ଅପରାଧରେ ଜଡିତ ରହୁଛନ୍ତି। ଏବଂ ଏହା ମଧ୍ୟ ଦେଖାଯାଇଛି ବିଗତ ଦିନ ମାନଙ୍କରେ ଦେଶର ବିଭିନ୍ନ ରାଜ୍ୟରେ ନେତା ହୁଅନ୍ତୁ ବା ଯୋଉମାନେ ମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ବିବିଧ ଅପରାଧରେ ଜଡିତ ରହିଛନ୍ତି, ଯୋଉଟାକି ସଙ୍ଗୀନ ଅପରାଧ। ଏବଂ ଆପଣ ଜାଣିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମଦ ନୀତି ଦୁର୍ନୀତିରେ ସେ ସମ୍ପୃକ୍ତ ଥିଲେ ଏବଂ ସେ ସମ୍ପୃକ୍ତ ରହିକି ସେ ଜେଲରେ ଦୀର୍ଘ ଦିନ ରହିଲେ, କିନ୍ତୁ ସେ ତାଙ୍କର ପଦବୀରୁ ଇସ୍ତଫା ଦେଇନଥିଲେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନଥିଲେ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଅନ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଏକାଧିକ ନଜିର ମଧ୍ୟ ରହିଛି ଭାରତ ବର୍ଷରେ। ଝାଡଖଣ୍ଡରେ ମଧ୍ୟ ଯେତେବେଳେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଜମି ଦୁର୍ନୀତି କଥା ଆସିଲା ଏବଂ ସେ ଗିରଫ ହେବା ପୂର୍ବରୁ ସେ ଇସ୍ତଫା ଦେଇ ଦେଇଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ। ତେଣୁ ଇଏ ଯୋଉ ଭଳି ଭାବରେ ସଙ୍ଗୀନ ଅପରାଧ, ଯୋଉଥିରେ କି 5 ବର୍ଷରୁ ଅଧିକ ଦଣ୍ଡବିଧାନ ରହିଛି, ସେ କ୍ଷେତ୍ରରେ ରାଜନେତା ମାନଙ୍କୁ ଯଦି ମନ୍ତ୍ରୀ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତାହେଲେ ତାଙ୍କ ପଦକୁ ଛାଡିବାକୁ ପଡିବ। ଇଏ ଯଦି 30 ଦିନ ଭିତରେ ବା 30 ଦିନ ଧରିକି ସେ ଜେଲରେ ରହିଛନ୍ତି ବା ସେ ପଦକୁ ଛାଡି ନାହାନ୍ତି, ତାହେଲେ 31 ଦିନ ତାଙ୍କର ପଦ ଅଟୋମେଟିକ ପଳେଇଯିବ। ତେଣୁ ଇଏ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଗୋଟେ ବଡ ପଦକ୍ଷେପ ହବ।
ଇଏ ବିଲ୍ କିନ୍ତୁ ଅପରାଧ ଦୂର କରିବ କି? ଯେଉଁ ରାଜନେତା ମାନେ ବର୍ତ୍ତମାନ ଏଥିରେ କୌଣସି ଦୁର୍ନୀତିରେ ଲିପ୍ତ ଥାଆନ୍ତି ବିଭୂତି, ସେ କ୍ଷେତ୍ରରୁ ଦୂରେଇ ରହିବାକୁ ଇଏ ବିଲ୍ ବାଧ୍ୟ କରିବ କି? ନଚେତ୍ କୌଣସି ପଦପଦବୀ କେତେବେଳେ ମଧ୍ୟ ଆସିପାରେ, କିନ୍ତୁ ଏଭଳି ଛିଟା ଥିଲେ କେତେବେଳେ ମଧ୍ୟ ଯାଇପାରେ।
ନିଶ୍ଚିତ ରୂପେ, କାହିଁକିନା ଆପଣ ଦେଖନ୍ତୁ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଦେଶର ସବୁ ରାଜ୍ୟରେ ସ୍ୱତନ୍ତ୍ର ଅଦାଲତ ସବୁ ରହିଛି, ଯାହାକି ରାଜନେତା, ଏମପି, ଏମଏଲଏ ମାନଙ୍କର ମାମଲାର ଶୁଣାଣି କରିବା ପାଇଁ, ତ୍ୱରିତ ଶୁଣାଣି କରିବା ପାଇଁ। ଏବଂ ତ୍ୱରିତ ଶୁଣାଣି ଯେତେବେଳେ ହଉଛି, ଯଦି ସେମାନେ ସଜା ଭୋଗୁଛନ୍ତି, ତାହେଲେ ତାଙ୍କର ପଦ ମଧ୍ୟ ଯାଉଛି। ତେଣୁ ଏ କ୍ଷେତ୍ରରେ ଯଦି ଏ ବିଲ୍ ସଂଶୋଧିତ ହେଇ ପାରିତ ହେଲା, ସଂଶୋଧିତ ବିଲ୍ ଆସିଲା, ଇଏ ନିଶ୍ଚିନ୍ତ ରୂପେ ଯୋଉ ରାଜନେତା ମାନେ ବିଭିନ୍ନ ଅପରାଧରେ ଜଡିତ ରହୁଛନ୍ତି ଏବଂ ସେମାନେ ରାଜନୀତିରେ ସକ୍ରିୟ ରହିଛନ୍ତି, ଯଦି ସେ ମନ୍ତ୍ରୀ ପଦ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ପଦ ପାଉଛନ୍ତି, ତାହେଲେ ତାଙ୍କ ପଦ ଚାଲିଯିବ 30 ଦିନ ସେ ଜେଲରେ ରହିଲେ। ଇଏ ଗୋଟେ ବଡ
ତ 30 ଦିନରୁ ଅଧିକ ଜେଲରେ ରହିଲେ ପଦକୁ ହରାଇବେ। ସେ ରାଜ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିୟମ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ।